ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ଓଡ଼ିଆ ହାଇଟେକ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସହଜ ହେଲା। ଆମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଫର୍ମଟା ଆପ୍ଲାଏ କରୁଥିଲେ ପଞ୍ଚାୟତକୁ ଯାଇକିନା ଟାଇମ୍ ୱେଷ୍ଟ କରିକିନା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି କେମିତି ଆପଣ ଘରେ ବସି ବସି, ଫ୍ୟାନ୍ ତଲେ ବସି କିମ୍ବା ଶୋଇକି ମୋବାଇଲ ଏମିତି ଦେଖି ଦେଖି ଆପଣ କେମିତି 5-10 ମିନିଟ୍ ଭିତରେ ଆପଣ ନିଜ ଫୋନ୍ କିମ୍ବା ଡେସ୍କଟପ୍ରେ ଆପଣ ଘରେ ବସି ଛାଇ ତଲେ ଆପଣ କେମିତି ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଜରୁର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି ନାହିଁ, ନହେଲେ ଆପଣ କିଛି ବି ବୁଝିପାରିବେନି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ମୋ ତରଫରୁ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇଲା ବେଳେ ଅଲ୍କୁ ଜରୁର ସିଲେକ୍ଟ କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Staring at the sun.
ଦର୍ଶକ ବନ୍ଧୁ, ଆପଣଙ୍କୁ ଗୁଗଲ କ୍ରୋମ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ କ୍ରୋମ୍ ଓପନ୍ କରିବା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ ଏଇ ଆଡ୍ରେସଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଆଡ୍ରେସକୁ ଆପଣ ଆମ ଗୁଗଲ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବେ। ଆଉ ସର୍ଚ୍ଚ କରିଲା ପରେ ଆପଣଙ୍କୁ ଏମିତି କିଛି ମାନେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁ ଆମ ୱେବସାଇଟ୍ର ଆଡ୍ରେସଟା। ତାପରେ ଆପଣ କ'ଣ କରିବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଡ଼ିଓକୁ ଟିକେ ବି ମାନେ ସ୍କିପ୍ କରିବେନି। ଦର୍ଶକ ବନ୍ଧୁ, ଯେଉଁ ଏଠି ଯେଉଁ ତିନିଟା ଡଟ୍ ଅଛି ଦେଖନ୍ତୁ ଉପରେ, ଏଠି ଯେଉଁ ତିନିଟା ଡଟ୍ ଅଛି ଦେଖନ୍ତୁ ଦର୍ଶକ ବନ୍ଧୁ, ତିନିଟା ଲାଇନ୍ ହେଇ, ତ ଏଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କଲା ପରେ ତାପରେ ତଳକୁ ତଳକୁ ଆସିବେ। ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁ, କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମ ଦେଖନ୍ତୁ ସିଟିଜେନ୍ ଆସେସମେଣ୍ଟ। ଏଇ ଯେଉଁ ସିଟିଜେନ୍ ଆସେସମେଣ୍ଟ ଅଛି, ଏଠି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ମୁଁ ଜୁମ୍ କରିଦେଉଛି। ଆପଣ ବେନିଫିଟ୍ ଅଣ୍ଡର ଅଦର ଥ୍ରୀ ଯେଉଁ ଅଛି, ଏଠି ଆପଣ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଏମିତି ମାନେ ଆପଣଙ୍କ ଆଧାର ଆଉ ଭର୍ଚୁଆଲ୍ ID, ତାପରେ ନେମ୍ ଏଜ୍ ପର୍ ଆଧାର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଆଧାର ନମ୍ବର ମାନେ ଭରିବାକୁ ହେବ। ତାପରେ ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ଦର୍ଶକ ବନ୍ଧୁ, ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେଉଁ ମାନେ ଗୋଟେ ସ୍ପେଲିଂ ବି ମିସ୍ କରିବେନି ଦର୍ଶକ ବନ୍ଧୁ, ମାନେ ସଠିକ୍ ସଠିକ୍ ଆପଣ ଏଣ୍ଟ୍ରି କରିବେ। ଆପଣ ସଠିକ୍ ସଠିକ୍ ଏମିତି କରିବେ। ତ ମୁଁ ବି ମାନେ ଆଧାର କାର୍ଡ଼ ଏଣ୍ଟ୍ରି କରିଦେଉଛି। ତ ଦର୍ଶକ ବନ୍ଧୁ, ମୁଁ ବି ଆଧାର କାର୍ଡ଼ର ଯେଉଁ ନମ୍ବରଟା ଏଣ୍ଟ୍ରି କରିଦେଉଛି ଆଉ ନିଜ ନାଁ ବି ଏଣ୍ଟ୍ରି କରିଦେଉଛି। ଦର୍ଶକ ବନ୍ଧୁ, ଆପଣ ଏଠି ସଠିକ୍ ସଠିକ୍ ଟିକେ ବି ମିସ୍ କରି ମାନେ ଭୁଲ କରିବେନି। ସଠିକ୍ ସଠିକ୍ ଆପଣ ଏଠି ଏଣ୍ଟ୍ରି କରିବେ। ଚେକ୍ ଅପସନ୍ ଯେଉଁ ଅଛି, ଚେକ୍କୁ ଆପଣ କ୍ଲିକ୍ କରିବେ। ମୁଁ ଚେକ୍କୁ କ୍ଲିକ୍ କରିଦେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି କିଛି ମାନେ ୱେବସାଇଟ୍ର ପେଜଟା ଓପନ୍ ହେଇଯିବ। ତାପରେ ଆପଣ ନିଜର ଷ୍ଟେଟ୍ ସିଲେକ୍ସନ୍ କରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଯେଉଁ ଷ୍ଟେଟ୍ ରହିଥିବେ, ସେଇ ଷ୍ଟେଟ୍ର ଲୋକେସନ୍ଟା ଏଣ୍ଟର କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି। ଷ୍ଟେଟ୍ ଆମର ଓଡ଼ିଶା, ମାନେ ଓଡ଼ିଶାକୁ ମୁଁ ସିଲେକ୍ଟ କରିଦେଉଛି। କୁଆଡ଼େ ଓଡ଼ିଶା। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଉପରେ ଯେଉଁ ନୀଳ ରଙ୍ଗର ଯେଉଁ ମାନେ ଗୋଟିଏ ଲାଇନିଂ ଏପଟୁ ସେପଟକୁ ଯାଉଛି, ସେ ମାନେ ପ୍ରୋସେସିଂ ନ ହେବା ପର୍ଯ୍ୟନ୍ତ ଆପଣ ବ୍ୟାକ୍ କରିବେନି ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ସିଟି ନେମ୍, ସହର କା ନାମ ଯେଉଁ ଲେଖା ହେଇଛି, ଏଠି ଆପଣ ନିଜ ସହରର ନାମ ଦେଇଦେବେ। ମୁଁ ଦେଇଦେଉଛି ବରଗଡ଼ ଦେଇଦେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ପ୍ଲାନିଂ ଏରିଆ ଆମ ଦେଖାଉଛି। ଆପଣ ଏଠି ଏରିଆ ଆପଣଙ୍କର ସିଲେକ୍ଟ କରିବେ। ଦର୍ଶକ ବନ୍ଧୁ, ଆଉ ସିଲେକ୍ଟ କମ୍ପୋନେଣ୍ଟ ମିଶନ, ଆପଣଙ୍କର ଆପଣ ଆଗରୁ ଘର ପାଇଛନ୍ତି କି ନାହିଁ ଏଠି ପଚାରୁଛି। ତ ଦର୍ଶକ, ଆପଣ ଏମିତି ମାନେ ଯଦି ଘର ପାଇଥିବେ ସିଲେକ୍ଟ କରିବେ। Credit link affordable housing in partnership। ତ ଦର୍ଶକ ବନ୍ଧୁ, ଏମିତି କ୍ଲିକ୍ କରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆପଣଙ୍କର ନାମ, ତାପରେ ଜେଣ୍ଡର, ଆପଣ ଜେଣ୍ଡର ସିଲେକ୍ଟ କରିବେ ଏଠି। ତାପରେ ଆପଣ ନିଜ ବାପାଙ୍କର ନାମ ଏଣ୍ଟ୍ରି କରିବେ। ତାପରେ ତାଙ୍କର ଏଜ୍ ମାଗିଛି, ଏଜ୍ ବି ଏଣ୍ଟ୍ରି କରିବେ। ତ ପରମାନେଣ୍ଟ ଆଡ୍ରେସ୍ ଏଠି ଆପଣ ଫିଲ୍ଅପ୍ କରିବେ। ଏଟା ତ ଆପଣମାନେ ଜାଣି ହିଁ ଥିବେ। ଆପଣଙ୍କର ଘର ନମ୍ବର, ଫ୍ଲାଟ୍ ନମ୍ବର ଏଟା ମାଗିଛି, ଆପଣ ଏଠି ଏଣ୍ଟ୍ରି କରିଦେବେ ସବୁ ଠିକ୍ ଠିକ୍। ଆଉ ଦେଖନ୍ତୁ, ଷ୍ଟ୍ରିଟ୍ର ମାନେ ଆପଣଙ୍କ ଷ୍ଟ୍ରିଟ୍ ଆଡ୍ରେସ୍ ଦେଇଦେବେ ଯେଉଁଟା ଅଛି। ଆପଣଙ୍କ ଭିଲେଜର ନାଁ, ମାନେ ଗାଁର ନାଁ ଦେବେ, ରାଜ୍ୟର ନାମ, ଏସବୁ ଅଛି, ଆପଣ ଫିଲ୍ଅପ୍ କରିଦେବେ। ତ ଏସବୁ ତ ଆପଣଙ୍କୁ ବତେଇବାକୁ ପଡ଼ିବନି ଦର୍ଶକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦର୍ଶକ ବନ୍ଧୁ, ଯେଉଁ ଆମ ଯେଉଁ ଆଧାର କାର୍ଡ଼ର ନମ୍ବର ଆଉ ଯେଉଁ ନାଁଟା ଏଣ୍ଟ୍ରି କଲା, ଦେଖନ୍ତୁ, କିଛି ମାନେ ଗୋଟେ ଗୋଟେ ଜିନିଷ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଏ। ତ ସେଇଟାକୁ ସେଟା ଅଟୋମେଟିକ୍, ସେଟା ଚେଞ୍ଜ ହେବନି। ସେଟା ଅଟୋମେଟିକ୍ ମାନେ ଯେଉଁ ଆଧାର କାର୍ଡ଼ରେ ଆଡ୍ରେସଟା ଅଛି, ସେଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯାଏ। ଆଉ ଗୋଟେ ଗୋଟେ ଏମିତି ମାନେ ସ୍ପେସ୍ ରହିଥାଏ, ଯେଉଁଟା ଆପଣ ନିଜେ ନିଜ ଇଚ୍ଛାରୁ ଆପଣ ମାନେ ଆଡ୍ରେସକୁ ଫିଲ୍ଅପ୍ କରିବେ। ତ ଦର୍ଶକ, ମୋବାଇଲ ନମ୍ବର ଏଠି ଦେଖନ୍ତୁ, ଯେଉଁ ମାନେ ଦେଖନ୍ତୁ, ମୋବାଇଲ ନମ୍ବର ଆପଣ ସଠିକ୍ ଦେବେ। ଆପଣ ଏମିତି କରନ୍ତୁ, ଯେଉଁ ଆଧାର କାର୍ଡ଼ରେ ଲିଙ୍କ ହେଇଥିବ ଯେଉଁ ମୋବାଇଲ ନମ୍ବରଟା, ସେ ନମ୍ବରଟା ଦେଲେ ଆହୁରି ଭଲ ହେବ ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ତାପରେ ସିଲେକ୍ଟ ହାଉସ୍ ଓନରସିପ୍। ତ ଆପଣ ମାନେ କେମିତି ମାନେ ଘର କେମିତି ଓନ୍, ନିଜ ଘର ଅଛି ନା ରେଣ୍ଟରେ ରହୁଛନ୍ତି ଆଉ ଅଲଗା ପ୍ରକାରରେ ରହୁଛନ୍ତି, ତ ଏଠି ସିଲେକ୍ଟ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, name of the head of the family, ଫ୍ୟାମିଲିର ହେଡ଼୍ ଯିଏ ଅଛନ୍ତି ତାଙ୍କ ନାଁ ଏଠି ଲେଖିଦେବେ। ତ ଦର୍ଶକ ବନ୍ଧୁ, ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାନିଛି ସିଲେକ୍ଟ ID type. ଆପଣ କ'ଣ କରିବେ ଦେଖନ୍ତୁ, ସବୁବେଳେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଆପଣ ID କରିବେ। ଦର୍ଶକ ବନ୍ଧୁ, ବ୍ୟାଙ୍କ ପାସବୁକ୍କୁ କରିସାରିଲା ପରେ ଆପଣ କ'ଣ କରିବେ? ସବୁ ଯେଉଁ ଅଛି ଆମ ସବୁ ସିଲେକ୍ଟ କରିବେ। କାଷ୍ଟ, ଏଇଟା ଆପଣ ନିଜ କାଷ୍ଟ ସିଲେକ୍ଟ କରିବେ, ଜାତି, ତାପରେ ଆମ ଧର୍ମ, ସବୁ ଏଇଟା ଆପଣ ସିଲେକ୍ଟ କରିବେ। ବ୍ୟାଙ୍କ, ଦର୍ଶକ ବନ୍ଧୁ, ଆପଣ ବ୍ୟାଙ୍କ ଏଟା ଦେଖନ୍ତୁ, ଯେଉଁ ବ୍ୟାଙ୍କର ମାନେ ଆପଣ ଥିବ ଆପଣଙ୍କ ପାଖରେ, ସେଇ ବ୍ୟାଙ୍କ ଏଠି ଆପଣ ସିଲେକ୍ଟ କରିବେ। ତ ଦର୍ଶକ ବନ୍ଧୁ, ତାପରେ ମାନେ ବ୍ୟାଙ୍କର ସିଟି, ବ୍ୟାଙ୍କର ବ୍ରାଞ୍ଚର ଆଡ୍ରେସ୍ ସବୁ ଦେଇଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଯେଉଁ ଅଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏଠି ଆପଣ ସଠିକ୍ ସଠିକ୍ ନିର୍ଭୁଲ ହିସାବରେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଟା ଭୁଲିବେନି, ଆପଣଙ୍କୁ ଏଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ ସବୁଥିରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ଏଇ ବ୍ୟାଙ୍କ ଆଡ୍ରେସ୍ ଆପଣ କନଫର୍ମ ହିସାବରେ ଭଲ ଭଲ କରି ଦେବେ। ତ ଦର୍ଶକ ବନ୍ଧୁ, ଏଇ ସବୁ ଗୁଡ଼ାକ ଆପଣ ଫିଲ୍ଅପ୍ କରିବେ। ଆପଣ ଦେଖୁଛନ୍ତି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଆପଣ ଯଦି ମାନେ କ'ଣ ଆପଣ ଚାକିରି କରୁଛନ୍ତି ନା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ବୋଲି ଆପଣଙ୍କୁ ପଚାରୁଛି। ଆପଣ ଏଠି ଆପଣ ଲେବର କିମ୍ବା regular wage, salaried, self employed, select employ status, ଦେଖନ୍ତୁ, ଏସବୁ ଆପଣ ସିଲେକ୍ଟ କରିବେ। ତ ଏସବୁ ଆପଣ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି BPL card number ମାଗିଛି, ଯଦି ଥିବ ଆପଣ ଦେଇପାରିବେ। ତ ଏସବୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ହାଉସିଂ ରିକ୍ୱାରମେଣ୍ଟ। ଦର୍ଶକ ବନ୍ଧୁ, ଆପଣଙ୍କର ନୂଆ ହିସାବରେ ଯଦି ଆଗରୁ କିଛି ଆସିନି, ତ ନ୍ୟୁ ହାଉସ୍ ବୋଲି ଆପଣ ଏଠି ସିଲେକ୍ଟ କରିବେ। ତ ଦର୍ଶକ ବନ୍ଧୁ, ଏମିତି କରିସାରିଲା ପରେ ଏଠି ଗୋଟେ କ୍ୟାପଚା ମାଗିଛି। ଦେଖନ୍ତୁ, ସବୁ ଫିଲ୍ଅପ୍ କରିସାରିବା ପରେ ଏଇ ଯେଉଁ ଟେକ୍ସଟ ଅଛି, ଆପଣଙ୍କୁ ସବୁ ନିର୍ଭୁଲ ହିସାବରେ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେମିତି ଏଇଟା ମାନେ ଦେଖନ୍ତୁ, TTAQXY ଯେଉଁ ଅଛି। ଦର୍ଶକ ବନ୍ଧୁ, ମଝି ମଝି ମାନେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଆସେ, ତ ଆପଣ ଯେଉଁ ଲେଟରର ଦେଇଥିବ, ସେଇ ଲେଟରକୁ ଆପଣ ଏଠି ନିର୍ଭୁଲ ହିସାବରେ ଏଣ୍ଟ୍ରି କରିଦେବେ ଆଉ ଏଠି ସେଭ୍ କରିଦେବେ। ଦର୍ଶକ ବନ୍ଧୁ, ସେଭ୍ କରିଦେଲା ପରେ ଆପଣଙ୍କ ଯେଉଁ ଅଛି, ଆପଣଙ୍କ ଫର୍ମ ଆପ୍ଲାଏ ହେଇଯିବ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣ କେମିତି ଘରେ ବସି 5-10 ମିନିଟ୍ ଭିତରେ କେମିତି ଆପଣ ଆମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅନଲାଇନ୍ ଆପ୍ଲାଏ କରିପାରିବେ ମୋବାଇଲ ସାହାଯ୍ୟରେ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ, PC ସାହାଯ୍ୟରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଫୁଲ୍ ଭିଡ଼ିଓ। ତ ଏଇ ଭିଡ଼ିଓ ଆପଣଙ୍କୁ କେତେ ହେଲ୍ପଫୁଲ୍, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। କିଛି ଯଦି ବୁଝିପାରୁନାହାନ୍ତି ଆପଣ, ତ କମେଣ୍ଟ କରି ମୋତେ ପଚରା ଉଚରା ବି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ହେଲ୍ପ ପାଇଁ ମୁଁ ସବୁବେଳେ ଉପସ୍ଥିତ ରହିବି। ତ ଦର୍ଶକ ବନ୍ଧୁ, ମୁଁ ଚେଷ୍ଟା କରିବି କି ଆପଣଙ୍କ ଯେଉଁ ବି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଅତି ସେ ଅତି ସେୟାର କରନ୍ତୁ ନିଜର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କୁ, କାହିଁକି ନା ଆପଣ ଘରେ ବସି ଏମିତି ମାନେ ଆପଣଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ବସି କରିପାରିବେ। ଫର୍ମ ରିଜେକ୍ସନ୍ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମାନେ 1-2 କିଲୋମିଟର ଯାଇ, ଆପଣ ଗ୍ରାମ ପଞ୍ଚାୟତକୁ ଯାଇ ଆପଣ ଏମିତି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବନି, ଆପଣଙ୍କ ଟାଇମ୍ ଲସ୍ ହେବନି। ଘରେ ବସି ବିନା ମେହନତରେ, ମାନେ 5 ମିନିଟ୍ ଟାଇମ୍ ଦେଇ ମୋବାଇଲକୁ ଆପଣ ଘରେ ବସି ଏମିତି କରିପାରିବେ। ତ ଭିଡ଼ିଓ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।